ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଏକ୍ଜାମ୍ ହେଲ୍ପର ତରଫରୁ ପାର୍ବଣର ଋତୁ ଦଶହରାକୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଫ୍ରେଣ୍ଡସ୍, ଆମେ ବହୁ ଆନନ୍ଦ ଉଲ୍ଲାସରେ ଦଶହରା ପାଳନ କରୁ, କିନ୍ତୁ ଦଶହରା ସମ୍ବନ୍ଧରେ ବହୁ କଥା ଜାଣିନାହୁଁ। ଏହା ସତ୍ୟ ନୁହେଁ କି? ତେବେ ଆସନ୍ତୁ, ଆମେ ଆଜି ଦଶହରାକୁ ନେଇ 10ଟି ଇଣ୍ଟରେଷ୍ଟିଂ କଥା ଜାଣିବା। ଦଶହରା ଏହି ଶବ୍ଦଟି ସଂସ୍କୃତ ଭାଷାରୁ ଆସିଅଛି। ଦଶ ଆଉ ହରା ଦୁଇଟି ଶବ୍ଦର ସମ୍ମିଶ୍ରଣରେ ଏହି ଶବ୍ଦଟି ଗଠିତ ହୋଇଛି। ଦଶ ଅର୍ଥ 10, ହରା ଅର୍ଥ ପରାଜୟ। ଯେହେତୁ ରାବଣର 10ଟି ମୁଣ୍ଡ ଥିଲା, ଏହାର ଅର୍ଥ 10 ମୁଣ୍ଡର ପରାଜୟକୁ ସୂଚିତ କରେ। ହିନ୍ଦୁ କ୍ୟାଲେଣ୍ଡରର ଦଶମ ମାସ ବା ଆଶ୍ୱିନରେ ଦଶହରା ପାଳନ କରାଯାଏ। ଏହା ଇଂରାଜୀ ମାସ ଅକ୍ଟୋବର କିମ୍ବା ନଭେମ୍ବରର କିଛି ଅଂଶରେ ପଡ଼େ। ରାବଣ ଜଣେ ଶିକ୍ଷିତ ବ୍ୟକ୍ତି, ଯିଏ ଜ୍ୟୋତିଷ ଏବଂ ବିଜ୍ଞାନ ବିଷୟରେ ବହୁ ଜ୍ଞାନ ରଖିଥିଲେ। ତୁମେ ଜାଣିଛ କି, ଏହି ଦିନ ସମ୍ରାଟ ଅଶୋକ ନାଗପୁରର ଦୀକ୍ଷାଭୂମିଠାରେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ସେହି ଦିନଠାରୁ ସେଇଠାରେ ଦଶହରାକୁ ଅଶୋକ ନବମୀ ଭାବେ ପାଳନ କରାଯାଉଛି। ଦକ୍ଷିଣ ଭାରତରେ, ବିଶେଷତଃ ତାମିଲନାଡ଼ୁରେ ଦଶହରାକୁ ଗୋଲୁ ପର୍ବ କୁହାଯାଏ। ଏହି ଦିନ ସେଠାକାର ଲୋକମାନେ ନିଜର ଘରକୁ ବିଭିନ୍ନ ପ୍ରକାର କଣ୍ଢେଇ ଦ୍ୱାରା ସଜାଇଥାନ୍ତି। ଆହୁରି ମଧ୍ୟ ବିଶ୍ୱାସ କରାଯାଏ ଯେ ଦଶହରାରେ ଦେବୀ ଦୁର୍ଗା ତାଙ୍କ ସନ୍ତାନ ଗଣେଶ, ଲକ୍ଷ୍ମୀ, କାର୍ତ୍ତିକ ଏବଂ ସରସ୍ୱତୀ ତାଙ୍କ ଜନ୍ମସ୍ଥାନକୁ ପୃଥିବୀକୁ ଆସନ୍ତି। ଏହି ଦିନରେ ଦେବୀ ଦୁର୍ଗାଙ୍କୁ ମହୀଶୂରରେ ଦେବୀ ଚାମୁଣ୍ଡେଶ୍ୱରୀ ରୂପରେ ପୂଜା କରାଯାଇଥାଏ। ଆମ ଭାରତରେ ମହାପ୍ରତାପୀ ରାବଣ ଏହି ଛଅଟି ସ୍ଥାନମାନଙ୍କରେ ପୂଜା ପାଉଛନ୍ତି। ସେଗୁଡ଼ିକ ହେଲା ମଧ୍ୟପ୍ରଦେଶର ମାଣ୍ଡସର, ଉତ୍ତରପ୍ରଦେଶର ବିଶ୍ରାଖ, ମହାରାଷ୍ଟ୍ରର ଗାଡ଼ଚିରୋଲି, ହିମାଚଳ ପ୍ରଦେଶର କାନଗରା, କର୍ଣ୍ଣାଟକର ମଣ୍ଡ୍ୟ ଏବଂ କୋଲାର, ରାଜସ୍ଥାନର ଯୋଧପୁର। ବିଶ୍ୱାସ କରାଯାଏ ଯେ 17ତମ ଶତାବ୍ଦୀରେ ମହୀଶୂରରେ ତତ୍କାଳୀନ ରାଜା ଓଡ଼େୟାରଙ୍କ ନିର୍ଦ୍ଦେଶରେ ପ୍ରଥମେ ଦଶହରା ପାଳନ କରାଯାଇଥିଲା। ପରେ ଏହି ପର୍ବ ସାରା ଦେଶରେ ପାଳନ କରାଗଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦଶହରା କେବଳ ଭାରତରେ ନୁହେଁ, ବରଂ ଭାରତ ବାହାରେ କେତେକ ଦେଶରେ ମଧ୍ୟ ପାଳନ କରାଯାଉଛି, ଯଥା ବାଂଲାଦେଶ, ନେପାଳ, ମାଲେସିଆ। ମାଲେସିଆରେ ଦଶହରାକୁ ଜାତୀୟ ଛୁଟି ଦିବସରେ ଘୋଷଣା କରାଯାଇଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ମତାମତ ଦେବା ସହିତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।